ତେଣୁ ଆଜି ଏକ ସତ୍ସଙ୍ଗ କଥା ଆମେ ଆଲୋଚନା କରିବା, ଯୁଗାନ୍ତ କଥା ମଧ୍ୟ ଆଲୋଚନା କରିବା, ଯେ କି ଭାଗବତରେ ଏକ ସୁନ୍ଦର ଉକ୍ତି ଅଛି, ଯୁଗକୁ ଯୁଗ ଏହି ମତେ ହୋ ଗୋବିନ୍ଦ, ପରମାନନ୍ଦ ଏ ଜଗତେ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଭକ୍ତ ବତ୍ସଳ ଭଗବାନ କି କହିଲେ ଯୁଗକୁ ଯୁଗ ଏହି ମତେ, ପରମାନନ୍ଦ ଏ ଜଗତେ।
ଜୟ।
କହିଲେ ଯୋଉ କଥାଟି ସତ୍ୟ ଯୁଗରେ ଘଟେ, ଖାଲି ତ୍ରେତୟା ଯୁଗରେ ଘଟେ ନାହିଁ ବୋଲି କଥା ନାହିଁ। ଦ୍ୱାପର ଯୁଗରେ ଘଟେ, କଳି ଯୁଗରେ ଘଟେ ନାହିଁ ବୋଲି କଥା ମଧ୍ୟ ନାହିଁ। ବର୍ତ୍ତମାନ ସୋସିଆଲ ମିଡ଼ିଆରେ ନିଆଁ ଭଳି ଗୋଟିଏ ଭିଡ଼ିଓ ଭାଇରାଲ ହେଉଛି ମହାପ୍ରଭୁ ଜଗତରନାଥ ଜଗନ୍ନାଥଙ୍କର, ଯେ କି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି ସମୟରେ ଢଳି ପଡ଼ିଲେ। ଇଏ କ'ଣ ଖାଲି କଳି ଯୁଗରେ ଢଳି ପଡ଼ିଲେ, ନା ଦ୍ୱାପର ଯୁଗରେ ଢଳି ପଡ଼ିଲେ, ନା ତ୍ରେତୟା ଯୁଗରେ ଢଳି ପଡ଼ିଲେ, ନା ସତ୍ୟ ଯୁଗରେ ଢଳି ପଡ଼ିଲେ? ହେ ସଜ୍ଜନ, ପ୍ରଭୁ ସବୁବେଳେ ପୃଥିବୀ ସହିତ ଲାଗିଯାଆନ୍ତି, ପୃଥିବୀକି ଆଲିଙ୍ଗନ କରନ୍ତି, ଧରଣୀକି କୋଳାଗ୍ରତ ପ୍ରଭୁ କରନ୍ତି। ଧରଣୀ ମଧ୍ୟ ଚାହେଁ ପ୍ରଭୁଙ୍କର ଦିବ୍ୟ ସ୍ପର୍ଶ। ସତ୍ୟ ଯୁଗରେ ଭଗବାନ ଯେତେବେଳେ ସତ୍ୟ ଯୁଗରେ ଭଗବାନ ବରାହ ଅବତାର ହେଇଥିଲେ, ପୃଥିବୀକି ଦାନ୍ତ ଅଗ୍ରରେ ଧାରଣ କରିବା ପାଇଁ ସମୁଦ୍ର ଗର୍ଭକୁ ଢଳିଗଲେ, ପଡ଼ିଗଲେ, ପଶିଗଲେ, ପୃଥିବୀକୁ ଦନ୍ତ ଅଗ୍ରରେ ଧାରଣ କଲେ। ତ୍ରେତୟା ଯୁଗରେ ପ୍ରଭୁ କିଭଳି ଭାବରେ ପଡ଼ିଲେ ପୃଥିବୀରେ ନା, ଯେତେବେଳେ ଇନ୍ଦ୍ରଜିତ ନାଗସାପ ବା ନାଗଫାସ ବନ୍ଧନରେ ବନ୍ଧନ କଲା, ସେତେବେଳେ ଭଗବାନ କ'ଣ ହେଲେ ନା ପୃଥିବୀରେ ପଡ଼ିଯାଇଥିଲେ। ତତ୍ପଶ୍ଚାତ ଆସିଲା ଦ୍ୱାପର ଯୁଗ। ସେ ଦ୍ୱାପର ଯୁଗରେ ଯେତେବେଳେ ସମ୍ବରାସୁର ସହିତ ଯୁଦ୍ଧ କରୁଥିଲେ, ସମ୍ବରାସୁରର ପୁତ୍ର ଗୋଟିଏ ଅସ୍ତ୍ର ମାରିଲା, ଯାହାକୁ ରାମାନନ୍ଦ ସାଗରଙ୍କର ଶ୍ରୀକୃଷ୍ଣ ସିରିଏଲରେ ମଧ୍ୟ ଆପଣମାନେ ଦେଖିପାରିବେ। ରାମାନନ୍ଦ ସାଗରଙ୍କର ଶ୍ରୀକୃଷ୍ଣ ସିରିଏଲରେ ମଧ୍ୟ ଆପଣମାନେ ସାଗରଙ୍କର ଶ୍ରୀକୃଷ୍ଣ ସିରିଏଲରେ ଦେଖିବ, ପ୍ରଭୁ ମଧ୍ୟ ରଥ ଉପରେ ପଡ଼ିଯାଇଥିଲେ ଏବଂ ଏହା ଶାସ୍ତ୍ର ବର୍ଣ୍ଣନା। ଏବଂ କଳି ଯୁଗରେ 2013 23 ମସିହାରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ପହଣ୍ଡି କରୁ କରୁ ପଡ଼ିଗଲେ, ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଦେଖନ୍ତୁ, 23 ମସିହା କ'ଣ କ'ଣ ଅନୁଭୂତି ସାରା ବିଶ୍ୱକୁ ଦଉଛି। 2023 ମସିହାରେ ଦେଖନ୍ତୁ, ଏ ଯେଉଁ ଟ୍ରେନ ଦୁର୍ଘଟଣା ଘଟିବା, ବିଭିନ୍ନ ଦେଶମାନଙ୍କରେ ଭୂମିକମ୍ପ ମଧ୍ୟ ହେଇଗଲା ଭୟଙ୍କର ଭାବରେ, ରାଜନୈତିକ ଅବସ୍ଥା ଠାରୁ ଦେଖନ୍ତୁ କେତେ କେତେ ଅପମୃତ୍ୟୁ ଘଟିଲା। ଏବଂ ସ୍ୱୟଂ ଯିଏ ବ୍ରହ୍ମ ମହାପ୍ରଭୁ କୋଟି କୈବଲ୍ୟନାଥ ଜଗନ୍ନାଥ, ସିଏ ମଧ୍ୟ, ତାଙ୍କୁ ମଧ୍ୟ ଆମେ ଥୟ କରି ପହଣ୍ଡି କରିପାରିଲେ ନାହିଁ। ଅତଏବ ମହାପ୍ରଭୁ କର ଲେଉଟେଇ ଢଳି ପଡ଼ିଲେ। ଆଉ ଯେତେବେଳେ ବ୍ରହ୍ମ ଢଳି ପଡ଼ନ୍ତି, ସେତେବେଳେ ଯୁଗର ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଯୁଗାନ୍ତ ସମୟ ଆସି ଦେଖାଦିଏ। ତେଣୁ ଏଠି ମହାପ୍ରଭୁ ଢଳି ପଡ଼ିଲେ, ଆର ଅର୍ଥ କ'ଣ? ଯାହାକୁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଥିଲେ, ହେଲେ ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂଇଁ ପ୍ରମାଣ, ବହୁଳ ଓଡ଼ିଶା ଭୂଇଁ ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ଏହା ଶୁଣ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତବତ୍ସଲ ଭଗବାନ କି, ଶ୍ରୀ ବୃନ୍ଦାବନ ବିହାରୀ ଲାଲ କି। ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ଏକଳି ଯୁଗରେ ମହାଭାରତଟି ଓଡ଼ିଶା ଭୂମି ପ୍ରମାଣ, ଉତ୍କଳରୁ ସବୁ ଉତ୍ପତ୍ତି ହୋଇବ, ଟିକେ ଟିକେ ଏହା ଶୁଣ। ମୁଁ ଟିକେ ଅତୀତଟାକୁ ଆପଣଙ୍କ ମାନଙ୍କ ସମ୍ମୁଖରେ ଶ୍ରୋତାମାନଙ୍କ ସମାଜରେ ଉପସ୍ଥାପିତ କରାଉଛି। ଦେଖିବେ, 2018 ମସିହାରେ ସର୍ବପ୍ରଥମେ ଯେତେବେଳେ 22 ପାହାଚ ଉପରେ ଏକ ବ୍ୟାରିକେଡ଼ ପଡ଼ିଲା ବା ବାଡ଼ ହେଲା।
ଯୋଉ 22 ପାହାଚକୁ ଖୋଳାଗଲା, ବ୍ୟାରିକେଡ ବନ୍ଧ ବାଡ଼ ବୁଝାଗଲା ଏବଂ ଜଗନ୍ନାଥ ମନ୍ଦିରରେ ବାଡ଼ ପଡ଼ିଲା। ତାପରେ ସମସ୍ତ ବିଶ୍ୱର ସବୁ ଧର୍ମସ୍ଥାନ, ଭାରତବର୍ଷର ପ୍ରତ୍ୟେକ ମନ୍ଦିର ବନ୍ଦ ହେଇଛି ନା ନାହିଁ? ନିଶ୍ଚିନ୍ତ ବନ୍ଦ ହେଇଛି। ଯାହାକୁ ଏବଂ ଇଏ ବନ୍ଦ ହେବାର ସଂକେତ। ଏବଂ 2019 ମସିହାରେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ 18 ମସିହାରେ ବାଡ଼ ପଡ଼ିଥିଲା, ଯାହାକୁ ମହାପୁରୁଷ ଲେଖିଥିଲେ, ଟାହି ଟାପରାରେ ସଂସାର ପୁରିବ, ଟୋକାଏ ମାରିବେ ତାଳି।
ଟୋକାଏ ମାରିବେ ତାଳି।
ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡା ମାଳି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭକ୍ତ ବତ୍ସଳ ଭଗବାନ କି। ଦେଉଳ ଦୁଆରେ କଣ୍ଟା ବାଡ଼ ପୋତି ବୋଲିବେ ନଗଡା ମାଳି। ପ୍ରଭୁଙ୍କର ଜଗନ୍ନାଥ ମନ୍ଦିରରେ ବାଡ଼ ପଡ଼ିଲା, ସାରା ବିଶ୍ୱର ସମସ୍ତ ମନ୍ଦିର ମଧ୍ୟ ବନ୍ଦ ହେଇଗଲା, ମସଜିଦ ବନ୍ଦ ହେଇଗଲା, ଚର୍ଚ୍ଚ ବନ୍ଦ ହେଇଗଲା, ଗୁରୁଦ୍ୱାର ବନ୍ଦ ହେଇଗଲା। ଏବଂ ଇଏ ସଂକେତ ପ୍ରଭୁଙ୍କର ଦେଲେ। ପ୍ରଭୁ ସବୁବେଳେ ସଂକେତ ଦିଅନ୍ତି। ଦେଖିବେ ଆମର, ଆପଣ ଦେଖିବେ ପ୍ରତ୍ୟେକ ସମୟରେ ଜଗନ୍ନାଥ ମହାପ୍ରଭୁ ସାରା ବିଶ୍ୱକୁ ସଂକେତ ଦିଅନ୍ତି। ଆଜି ପ୍ରଭୁ ନିଜେ ଢଳି ପଡ଼ିଲେ, ତାର ଅର୍ଥକୁ ଆମେ ସାଧାରଣ ଭାବରେ ଗୋଟେ ଆନୁମାନିକରେ କ'ଣ ଆର ଅର୍ଥ କରିବା? ଯାହାଙ୍କର କଥାକୁ ଶେଷ ମହେଶ ଦିନେଶ ଗଣେଶ ସୁରେଶ ଯାହା ନିରନ୍ତର ଗାବେ, ଅନାଦି ଅନନ୍ତ ଅଖଣ୍ଡ ସୁଭେଦ ବତାବେ, ଯାହାଙ୍କର ମହିମାକୁ ସାରା ବିଶ୍ୱ ଜାଣିପାରେ ନାହିଁ, ବ୍ରହ୍ମା ଶିବ ଜାଣିପାରନ୍ତି ନାହିଁ, ଯାହାକୁ ମହାପୁରୁଷ ଅଚ୍ୟୁତ ମଧ୍ୟ କହିଲେ ମାଳିକାର କଥା ଅତ୍ୟନ୍ତ ଗୁପତ, ବ୍ରହ୍ମା ଶିବେ ଅଗୋଚର, ବଉଳ ବ୍ରହ୍ମା ଶିବେ ଅଗୋଚର, ସାର ମନୁଷ୍ୟ ଯେ କାହିଁକି ଜାଣିବ, ନ ବୁଝନ୍ତି ଇନ୍ଦ୍ର ଚନ୍ଦ୍ର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହେଲେ ଇଏ ଯୋଉ ପ୍ରଭୁର ସଂକେତକୁ ବ୍ରହ୍ମା ଶିବ ଜାଣିପାରନ୍ତି ନାହିଁ, ଇନ୍ଦ୍ର ଚନ୍ଦ୍ର ଜାଣିପାରନ୍ତି ନାହିଁ, ଯାହା କିଏ ଜାଣିବ ନା ଭକ୍ତ ଜାଣିବେ। କିଏ ସେ ଭକ୍ତ? ଯାହାକୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, ମହାପୁରୁଷ କହିଲେ କ'ଣ କହିଲେ? ଭକତ ଜାଣନ୍ତି ଭକତ ଆଗତର ରସ, ତିନି ସର୍ଷେ ଗଣା ସେହି, ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଅଚ୍ୟୁତେ କହେ ଅଚ୍ୟୁତ କହେ ନିଠାଇ। ଏ ଭକ୍ତମାନେ ଜାଣିଛନ୍ତି, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସର୍ଷେ ଗଣା ସେଇ। କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସର୍ଷେ ଗଣା ସେଇ, ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଆମେ ମୁଁ କୁହନ୍ତି ନାହିଁ। ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଆମେ ମୁଁ କୁହନ୍ତି ନାହିଁ। ବୋଲ ଜଗନ୍ନାଥ ମହାପ୍ରଭୁ କି ଅଚ୍ୟୁତାନନ୍ଦ ମହାପୁରୁଷ କି ପଞ୍ଚ ସଖା କି ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ, କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ଶସ୍ୟ ଗଣା ସେହି, ମହିମା ପ୍ରକାଶ ନିଶ୍ଚୟ ସେହି ଦାସ, ଆନେ ମୁଁ କୁହନ୍ତି ନାହିଁ।
ଜୟ। ଜୟ। ଜୟ।
ହେଲେ କୋଟିକରେ ଗୋଟିଏ ଲୋକ ହିଁ ପ୍ରଭୁର ଇଏ ସଂକେତକୁ ବୁଝିବ। କିନ୍ତୁ ହେ ବିଶ୍ୱବାସୀ, ପ୍ରଭୁ ଆଜି ଆମମାନଙ୍କ ପାଇଁ ଚେତା ରଖିଲେ, ଗୋଟିଏ ଚେତେଇ ଦେଲେ, ଚେତାବନୀ ମହାପ୍ରଭୁ ଆଜି ଦେଇଛନ୍ତି। ମା ଛୋଟିଆ କଥା ଘଟଣା ଏ ଦେଖନ୍ତୁ ନାହିଁ, ତେଇ ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ଯାହାକୁ 15 ମସିହା ପରେ ମଧ୍ୟ ମହାପୁରୁଷ ଲେଖିଥିଲେ, ହେଲେ 13 ଅଙ୍କ ଯାଇ 14 ଅଙ୍କରେ ବୀଜ ମାରିଟି ହୋଇବ, ବଉଳରେ
ବୀଜ ମାରୁତି ହୋଇବ।
ମହାଘର ବୃଷ୍ଟି ଅକାଳେ କରିଣ କୃଷି କେବେ ନହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
15 ଅଙ୍କଟି ଗୁପତ ଗରୁଡ଼ କାଳ ପଡ଼ିବ ଦେଶରେ, ବହୁଳ କାଳ ପଡ଼ିବ ଦେଶରେ, ଭୂମିକମ୍ପ ହେବ 17 ଅଙ୍କରେ, ଜନ ହେବେ ନାରଖାରେ। ଜୟ
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦିନା କେତେ ଖଳ ନିନ୍ଦିବେ ଗରୁଡ଼, କଳି ଧ୍ୱନି ହେବ ସାର, ବହୁଳ କଳି ଧ୍ୱନି ହେବ ସାର। ଝିଙ୍କାରି ବୋଲିଣ ଧଳ ଧଳ ପୋକ ଉଡ଼ି ଆସିବେ ଶୂନ୍ୟର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୋଲ ଭକ୍ତ ବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି। ଏ କଥାକୁ ଶୁଦ୍ଧିଜନେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥାପନ କରୁଛି ମୋର କ୍ଷୁଦ୍ର ବୁଦ୍ଧିରେ। କହିଲେ 15 ଅଙ୍କଟି ଗୁପତ ଗରୁଡ଼। ଦେଖନ୍ତୁ, 15 ଅଙ୍କରେ କ'ଣ ଗୁପତ ହେଲା ନା ବ୍ରହ୍ମ ବିଭ୍ରାଟକୁ ନେଇକିରି ସାରା ଓଡ଼ିଶା କ'ଣ ବିଶ୍ୱ ହୁଲୁସ୍ତୁଲ ହେଲା। 15 ଅଙ୍କଟି ଗୁପତ ଗରୁଡ଼। କାଳ ପଡ଼ିବ ଦେଶରେ, 15 ଠାରୁ କାଳ ପଡ଼ୁନାହିଁ। ନିଶ୍ଚିନ୍ତ ଆପଣ ଦେଖନ୍ତୁ, 15 ଠାରୁ କାଳ ପଡ଼ି ପଡ଼ି ଚାଲିଛି। ଆଜି ଭୂମିକମ୍ପ ଯୋଉ ଆଜି ମହାପୁରୁଷ ଦେଖନ୍ତୁ, ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ଢଳି ପଡ଼ିଲେ ପହୁଣ୍ଡି ସମୟରେ। ତେଣୁ ହେ ଶୁଦ୍ଧିଜନେ, ଇଏ ମହାପ୍ରଭୁ ଯେତେବେଳେ ବ୍ରହ୍ମ ଢଳି ପଡ଼ିଲେ, ଯେତେବେଳେ କୋଉ କୋଉ ଦେଶ ମଧ୍ୟ ନଷ୍ଟ ହେଇଯିବାର ସମ୍ଭାବନା ଅଛି, ରାଜ୍ୟ ମଧ୍ୟ ନଷ୍ଟ ହେବାର ସମ୍ଭାବନା ଅଛି। ଅନେକ ଅନେକ ସଂକେତ ସାରା ବିଶ୍ୱକୁ ମହାପ୍ରଭୁ ଦିଅନ୍ତି। କାରଣ ସିଏ ହେଉଛନ୍ତି ପୁରୀର ନାଥ ନୁହନ୍ତି, ସିଏ ଓଡ଼ିଶାର ନାଥ ନୁହନ୍ତି, ସିଏ ଭାରତର ନାଥ ନୁହନ୍ତି, ସେ ଇନ୍ଦ୍ରଲୋକର ନାଥ ନୁହନ୍ତି, ସିଏ ବୈକୁଣ୍ଠର ନାଥ ନୁହନ୍ତି, ସିଏ ବ୍ରହ୍ମଲୋକର ନାଥ ନୁହନ୍ତି, ସିଏ କୈଳାସର ନାଥ ନୁହନ୍ତି, ସିଏ ଦେବଲୋକର ନାଥ ନୁହନ୍ତି, ସିଏ ପିତୃଲୋକର ନାଥ ନୁହନ୍ତି, ସିଏ ସ୍ୱଲୋକର ନାଥ ନୁହନ୍ତି, ମହଲୋକର ନାଥ ନୁହନ୍ତି, ଜନଲୋକର ନାଥ ନୁହନ୍ତି, ତପଲୋକର ନାଥ ନୁହନ୍ତି, ସତ୍ୟଲୋକର ନାଥ ନୁହନ୍ତି, ସିଏ ସାରା ଅଖିଳ ବ୍ରହ୍ମାଣ୍ଡ ବିଶ୍ୱର ନାଥ। ଯୋଉ କେତେ ବିଶ୍ୱ ଅଛି, ଗୋଟିଏ ବିଶ୍ୱ ନୁହଁ, କୋଟି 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 ଅନନ୍ତ ବିଶ୍ୱର ନାଥ, ସାରା ଜଗତର ନାଥ। ତେଣୁ ତାଙ୍କ ନାମ ହଉଛି ଜଗନ୍ନାଥ। ବୋଲ ଭକ୍ତ ବୈଷ୍ଣବ ଭଗବାନ ବୃନ୍ଦାବନ ବିହାରୀ ଲାଲ କି। ଆରେ ସିଏ ପରା ବିନା କାମ କହିବେ ଦଇତା ଧରି ପାରିଲେ ନାହିଁ, ଭୁଲ କଥା। ତୁଳସୀ କଣ ଲେଖିଲେ? ବିନୁ ପଦ ଚଲଇ ସୁନଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା, ଆନନ ରହିତ ସକଲ ରସ ଭୋଗୀ, ବିନୁ ବାଣୀ ବକତା ବଡ଼ ଯୋଗୀ। ଦେଖନ୍ତୁ, 1970 ମସିହାରେ ଯେତେବେଳେ ଯୋଉ ଚାରମାଳ ଉପରେ ମହାପ୍ରଭୁ ଉଠିଲେ ନାହିଁ, ଅଟକି ଗଲେ, ଗଜପତି ମହାରାଜା ଆସିଲେ, ଟିକେ ପ୍ରଭୁଙ୍କୁ ଦଣ୍ଡବତ କରିଛନ୍ତି, ପ୍ରଣାମ କରିଛନ୍ତି, ପ୍ରଭୁଙ୍କୁ ଟିକେ ସ୍ପର୍ଶ କରିଦେଇଛନ୍ତି, ସଙ୍ଗେ ସଙ୍ଗେ ମହାପ୍ରଭୁ ବିଜେ କରି ଯାଇଥିଲେ ରଥକୁ। ଇଏ ଛୋଟିଆ କଥା ନୁହଁ। ତାଙ୍କ ଇଚ୍ଛାରେ ସେ ଆସନ୍ତି, ତାଙ୍କ ଇଚ୍ଛାରେ ସେ ଯାଆନ୍ତି। ଆଜି ମହାପ୍ରଭୁ ଯାହାକୁ ଅଚ୍ୟୁତାନନ୍ଦଙ୍କ ବାକ୍ୟକୁ ସତ୍ୟ କରିଛନ୍ତି, ଅଚ୍ୟୁତାନନ୍ଦଙ୍କର ପ୍ରଭୁଙ୍କର ଭକ୍ତ ଅଚ୍ୟୁତାନନ୍ଦ କହିଥିଲେ, ମୁଁ ଯାହା ଲେଖୁଛି ମୁଁ ଲେଖୁନାହିଁ ରାମଦାସ, ମୋତେ ସିଏ ଯାହା କହୁଛନ୍ତି ତାହା ମୁଁ ଲେଖୁଛି। ଅଚ୍ୟୁତାନନ୍ଦ ସେଥିପାଇଁ ତାଙ୍କ ପଦ ଉପରେ ଗୋଟିଏ କଲମ ରଖିଲେ, କହିଲେ ସ୍ୱର୍ଗ ଯେବେ ମର୍ତ୍ତ୍ୟ ହୋଇବ ରେ ସୁତ, ପାତାଳ ସ୍ୱର୍ଗ ହୋଇବ।
ପାତାଳ ସ୍ୱର୍ଗ ହୋଇବ।
ମର୍ତ୍ତ୍ୟ ପୁର ଯେବେ ପାତାଳକୁ ଯିବ, ପଶ୍ଚିମେ ରବି ଉଇବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପର୍ବତ ଶିଖରେ ଫୁଟିବ କମଳ, ଏହା ବାବୁ ଯେବେ ହେବ।
ଏହା ବାବୁ ଯେବେ ହେବ।
ନେମାଳ ଅଚ୍ୟୁତ ବଚନ ଯେ ସତ୍ୟ, ଏକଥା ମିଥ୍ୟା ନହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ, ହେ ରାମଦାସ, ସ୍ୱର୍ଗ ବରଂ ମର୍ତ୍ତ୍ୟ ହେଇପାରେ, ମର୍ତ୍ତ୍ୟ ବରଂ ପାତାଳ ହେଇପାରେ, କି ପର୍ବତ ଶିଖରରେ ପଦ୍ମ ବରଂ ଫୁଟିପାରେ, କିନ୍ତୁ ମୋର କଥା କେବେ ମିଥ୍ୟା ନୁହେଁ, ମିଥ୍ୟା ନୁହେଁ, ମିଥ୍ୟା ନୁହେଁ। ଆଜି ମହାପୁରୁଷଙ୍କର ସେଇ ଉକ୍ତି ଆମେ ପାଠ କଲା ବେଳକୁ ଆମ ରୋମମୂଳ ଟାଙ୍କୁରି ଉଠୁଛି। ଅଚ୍ୟୁତାନନ୍ଦ ଗୋସ୍ୱାମୀ ଲେଖିଥିଲେ, ତିଆରି ଅଚ୍ୟୁତ କହି ତ୍ରିବିଂଶରେ ଥୟ ରହିବ ନାହିଁ। ସାରା ବିଶ୍ୱରେ ଆଜି ଯାହା ତ ଅଥୟ ପରିସ୍ଥିତି ହେଇଛି ହେଇଛି, ଆଜି ବ୍ରହ୍ମ ମଧ୍ୟ ସ୍ୱୟଂ ଅଥୟ ହେଇଗଲେ। ମହାପୁରୁଷଙ୍କର ଉକ୍ତି କେଡ଼େ ସତ୍ୟ! ସ୍ୱୟଂ ଜଗତର ନାଥ ଜଗନ୍ନାଥ ଆଜି ଅଥୟ ହେଇଗଲେ, ଢଳି ପଡ଼ିଲେ ପ୍ରଭୁ। ତେଣୁ ସାରା ବିଶ୍ୱକୁ ନିଶ୍ଚିତ ପରିବର୍ତ୍ତନର ବାର୍ତ୍ତା ଦଉଛନ୍ତି। ସାରା ବିଶ୍ୱକୁ ଗୋଟିଏ ଆସୁଛି ଭୟଙ୍କର ବାର୍ତ୍ତା ପ୍ରଭୁଙ୍କର। ଆଜି ଇଏ ଯୋଉ ଦୃଶ୍ୟ ଆମେ ଦେଖିଲେ, ନିଶ୍ଚିନ୍ତ ଇଏ ଦୃଶ୍ୟ ଅତି ଦୁଃଖଦାୟକ ଦୃଶ୍ୟ, ଭକ୍ତମାନଙ୍କ ଚିତ୍ତ ଆନ୍ଦୋଳନ ହେଉଛି। ତେଣୁ ଏବେ ଆମେ ରକ୍ଷା ପାଇବାର ମାର୍ଗ କ'ଣ? ଯଦି ଏଥିରୁ ପ୍ରଭୁ କହିଲେ ଗୋଟିଏ କଥା, ହରେ ରାମକୃଷ୍ଣ ଚରଣେ ଆକୃଷ୍ଟ ହୋଇଥିବୁ ଦିବାନିଶି, ପାମର ଅଚ୍ୟୁତ ନିର୍ଘଣ୍ଟ ଭଣିଲା ନ୍ୟାୟ କହିଦେଲା ମାଛି ବାଛି। ହେ ଶୁଦ୍ଧିଜନେ, ଏବେ ଗୁରୁ ଗ୍ରହଣ କରନ୍ତୁ, ସତ୍ସଙ୍ଗରେ ଆଶ୍ରୟ କରନ୍ତୁ, ମହାମନ୍ତ୍ର ବୀଜମନ୍ତ୍ର ଗ୍ରହଣ କରନ୍ତୁ। ସଦ୍ଗୁରୁଙ୍କୁ ଆଶ୍ରୟ କଲେ ହିଁ ଏ ଘୋର କଳିରୁ ରକ୍ଷା ପାଇବାର ବାଟ। ତେଣୁ ଇଏ ସବୁ ଯେଉଁମାନେ କହୁଛନ୍ତି ମାଳିକାର କଥା ଅକ୍ଷର ଅକ୍ଷର ସତ୍ୟ, ଆଜି ପାଇଁ ନିଶ୍ଚିନ୍ତ ଏ କଥାକୁ ଆମେ ଏତିକିରେ ବିଶ୍ରାମ ଦେଲୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ବୋଲ ଭକ୍ତବତ୍ସଳ ଭଗବାନ କି, ବୃନ୍ଦାବନ ବିହାରୀ ଲାଲ କି ଜୟ। ଜୟ ଜୟ ଶ୍ରୀ ରାଧେ, ଜୟ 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 ଶ୍ରୀ ରାଧେ।